ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ତ କାଲି ଏମିତିକା ଆସିକି ଖାଇକି, ମାନେ ଯେହେତୁ ବହୁତ ଦିନ ପରେ ମିଶିଥିଲୁ, ଏମିତିକା କଥା ହେଇକି ଶୋଉ ଶୋଉ ରାତି ମାନେ 1 1:30 ହେଇଯାଇଥିଲା। ତାପରେ ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଯାଇଥିଲା। ତାପରେ ଉଠିଲା ପରେ ପିଲାମାନେ ଏଠି ଖେଳରେ ଲାଗି ଯାଇଛନ୍ତି। ଆଉ ଏଇଟା ହେଲା ମାନେ ଆମେ କ'ଣ ଫ୍ରାଇଡ଼େ ଦିନ ନାଇଟ୍ରେ ପହଞ୍ଚିଥିଲୁ। ଏଇଟା ହେଲା ସଟରଡେର ମାନେ ମର୍ଣ୍ଣିଂ, ମାନେ ସକାଳଟା ହିଁ। ଆଉ ଆଜି ସନ୍ଧ୍ୟାରେ ତାର ଯେଉଁ ଝିଅର ବର୍ଥଡେ ସେଲିବ୍ରେସନ୍ ହେବ, ଆମେ ଆକ୍ଚୁଆଲି ସେଇଥିପାଇଁ ହିଁ ଆସିଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ଆଜି ଟିଫିନରେ। ଆମେ କହିଲୁ କି ଯେ ଆମେ ବହୁତ ହି ସିମ୍ପଲ୍ ଖାଇବା, କାହିଁକିନା କାଲି ରାତିରେ ଆସିକି ଖାଉ ଖାଉ ବହୁତ ଲେଟ୍ ହେଇଯାଇଥିଲା ଆଉ ହେଭି ବି ଥିଲା, ମାନେ ଚିକେନ୍ ହିଁ ଖାଇଥିଲୁ। ତ ସେଥିପାଇଁ ଆଜି ବ୍ରେକଫାଷ୍ଟରେ ପୁରା ସିମ୍ପଲ୍ କହିଥିଲି ବନେଇବା ପାଇଁ।
ପିଟି ପକେଇ ବଦମାସ ହଉଛ। ନାନୀ ଫଟୋ ଉଠେଇଲେଣି।
ଗୁଗି କ'ଣ ଖାଉଛି?
Gugi, what you are having? Say, what you are having? What you are having? Tell me.
ଗୁଗି କ'ଣ ଖାଉଛି?
ଗୁଣ୍ଡ। ମା, ଦେହରେ ପାଣି ପକଉଛୁ।
ତ ଏପଟେ ଦେଖନ୍ତୁ, ନାନୀ ବନଉଛି ଯେଉଁ ଚୁଡ଼ାର ଉପମା। ଆଉ ତ ଆମେ କହିଲୁ କି ଯେ ହଜବେଣ୍ଡକୁ ଆମେ ଚୁଡ଼ା, ଦହି, କଦଳୀ ଏମିତିକା ଖାଇଦେବୁ। ତ ଭାଉଜ କହିଲେ, ନାଇଁ ନାଇଁ, ଚୁଡ଼ା କାହିଁକି କଦଳୀ ଖାଇବ, ତ ଚୁଡ଼ା ଉପମା ବନେଇଦେଲେ ଖାଇବ। ତ ଏପଟେ ଦେଖନ୍ତୁ, ନନା ତାର ଯେଉଁ କ'ଣ କାଢ଼ା କି କ'ଣ କଫି ପିଉଥିଲେ। ଆଉ ସେ ବିଲକୁଲ ବି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ତ ତାଙ୍କ ଉପରେ ଟିକିଏ ପକାଇଦେଲା ବେଳେ ସେ କହିଲେ, ନାଇଁ ନାଇଁ, ତୁ ମୋ ଯାହା ବି କରୁଛୁ କର, ମୋ ଉପରେ କ୍ୟାମେରା ବିଲକୁଲ ବି ପକାନି। ଆଉ ତ ଯାହା ବି ହଉ, ଆଉ ତ ଏପଟେ ଝିଅ ଖାଉଛି ଯେଉଁ ଗୁଣ୍ଡ ଛତୁଆ ଖାଉଛି, ପୁଅ ଏପଟେ ଚୁଡ଼ା ଉପମା ହେଇଗଲେ ପୁଅ ଖାଇବ ଚୁଡ଼ା ଉପମା ଆଉ ତା ସହିତ ଦହି। ଆଉ ତ ନାନୀ ଏପଟେ ଚୁଡ଼ା ଉପମା ବନଉଛି। ଏଇଟା ପକୁଡ଼ିଟା, ଦହିଟା ଆଉଟା ହେଇସାରିଛି, ଏଇଟା ଛୁଙ୍କ। ଏପଟେ ଆଳୁ ଚଟଣି ହବ। ଆଜି ପୁରା ସିମ୍ପଲ ଖାଇବା ନା?
ହଁ, ଆଜି ଆମ ନାଇଟରେ ପାର୍ଟି ଅଛି ନା।
ଆଜି ଛୁଆର ବର୍ଥଡେ ପାର୍ଟି ଅଛି।
ଆମେ ପୁରା ସିମ୍ପଲ ଖାଉଛୁ ଆଉ ନାଇଟରେ ଆମର ଆଜି ହେଭି ଖାଇବା ଅଛି। ଆଉ ଛୁଆମାନେ ଯେହେତୁ ବାହାରକୁ ପଳେଇଛନ୍ତି, ରୋଷେଇଟା ଶୀଘ୍ର ଶୀଘ୍ର ସାରିଦବା ଆଉ।
ପିଠା ସବୁ ଗୋଟିଏ ବ୍ୟସ୍ତ। ସାମ୍ନାରେ ଯେଟା ବନୁଛି ସେଟା ମାନେ ସୋଲ୍ଡ ଆଉଟ୍ ହେଇଗଲାଣି ନା?
ଆଜ୍ଞା।
ତମ ସାମ୍ନାରେ ଯିଏ ବନୁଛି ସେଟା ସୋଲ୍ଡ। ଆଜ୍ଞା, ଭାଉଜ ଗୋଟେ ଅଲଗା ପ୍ରକାର କଡ଼ି ତରକାରୀ ବନଉଛନ୍ତି।
ମୁଁ ଏବେ ଟିକେ ଫ୍ରାଏ କରିଦିଏ, ସବୁ ଟିକେ ଫ୍ରାଏ କରିଦିଏ, ତାପରେ ଦହି ଢାଳିଦିଏ। ମା, ଦହି ହବ ନା?
ହଁ ଲୋ, ହେଇଯିବ।
ନା ନା, ମୁଁ କରେଇରେ।
ଓହୋ, ନହେଲେ ଏଇଟାକୁ ଢାଳି ଦଉନ ସେଟାକୁ।
ମୁଁ ମା ଏଇଟା ଢାଳି ଦଉଛି। ନା ନା, ମତେ ଲାଗୁନି ହବ ବୋଲି, ବୁଝିଲେ ନା? ଇଏ ହବ ନାହିଁ।
ନା, ଏଇଟା ସେଇଟାକୁ ଢାଳି ଫୁଟେଇ ଦିଅ।
ଇଏ ଫୁଟା ହେଇଯାଇଛି।
ନ ଫୁଟିଲେ ଭଲ ଲାଗିବନି।
ଏଇଠି ବସିକି ଫୁଟେଇବି ନା ଟିକେ? ଛାଡ଼।
ଲୁଣ ଦେଖିକି ପକେଇବି।
ଏଇଟା କରିକି ସେପଟୁ ପକେଇଦେଲ ନା?
ଦହି ପକୁଡ଼ି। ଏଇଟା ଖୋଲିଦେବି ନା? ଏଠି ତ ଆମେ କିଛି କରିବାନି ଆଉ। ଏ କରେଇ ଆମେ ଆବଶ୍ୟକ ନାହିଁ କରେଇ କିଛି। ଏ ଗିନାଟା ଥାଉ।
ଲାଇଟ୍ଟା ଦିଅ, କହିବ ମୁଁ ଟିକେ ବନାଏ ତମର।
ଏ କବାଟଟା ବନ୍ଦ କରିଦେବା।
ଭାଉଜ ହେଲେ କ'ଣ କନସେସନର କ'ଣ କହିଲ?
ମୁଁ ବାର୍ଗେନିଂର ବାପା।
ଏଇଟାକୁ
ମ୍ୟାଟଟା ସେ କହିଲା ଆମକୁ 7,000 ଟଙ୍କା ହେଲା।
କେତେ? 7,000 କହିଲା?
7,000 ମ୍ୟାଟଟା ମାନେ ଏଇଟା କହିଲା, ଆମେ ଅନଲାଇନ ଦେଖିଥିଲୁ 5,000, ସେ କହିଲା 7,000।
ମୁଁ କହିଲି ଯଦି 7,000, ମୁଁ କିଛି କହିଲିନି। ମୁଁ କହିଲି 7,000 ଫାଇନାଲ ନା? ଆଜ୍ଞା, ଆଉ ଫିକ୍ସ ରେଟ୍। ମୁଁ କହିଲି ହଉ ତାହେଲେ। ତାହେଲେ ମୁଁ ପଳେଇ ଆସିଲି। ସେ ପୁଣି ଡାକିଲା, ମ୍ୟାଡ଼ାମ୍, ଆପଣଙ୍କ ବଜେଟ୍? ମୁଁ କହିଲି ମୋ ବଜେଟ୍ ହେଲା ମ୍ୟାକ୍ସିମମ୍ ଯାଇ ଯାଇକା 3, ତା ଉପରକୁ ମୁଁ ଆଉ ଦେଇପାରିବିନି। 3 ତାହେଲେ ହବନି ମ୍ୟାଡ଼ାମ୍। ହଉ, ତମର ହବନି, ତମର ରଖ, ମୁଁ ଯାଉଛି। ନା ଫିର ଆପଣ କେତେ ଦେବେ? ମୁଁ କହିଲି ବା 3, 3ରୁ ଆଉ ଟଙ୍କା ଆଗକୁ ହବ ନାହିଁ, 3 ଫାଇନାଲ। ମୁଁ କହିଲି ମୋର ଫାଇନାଲ, ମୋ ପକେଟ୍ ଯେତିକି ଅଛି ସେତିକି ହିଁ ଲୋକ ଦେବି ନା। ନାଇଁ, ତାପରେ କହିଲା ହଉ ମ୍ୟାଡ଼ାମ୍, ଆଉ ଆପଣ 6,000 ଦିଅନ୍ତୁ।
6,000।
5, 7,000, 6,000 ଆସିଲା। ମୁଁ କହିଲି 6,000 ମୋ ପାଖରେ ନାହିଁ, 6,000 ହବ ନାହିଁ। ହଉ ତାହେଲେ ମୁଁ ତମେ ଦବ ନା ଫାଇନାଲ 3ରେ ଦବ ତ? ମା, 3ରେ କିଣା ଆସୁନାହିଁ। କେତେରେ କିଣା ଆସୁଛି ତାହେଲେ? ନା କିଣା 4। ମୁଁ କହିଲି ହଉ, ସବୁ ତ କିଣା ଅଧିକା ଦେଇକି ବିକୁଛ, ଗୋଟେ ନହେଲେ ବିନା ନନା ତ ନବୁନି କାହିଁକି ହଉଛୁ? ମୁଁ କହିଲି ମୁଁ ତ 3 କହିଛି, ତ କେବେ ବି ରାଜି ହବନି, ତ ପଳେଇବା ଏମିତି। ଆଉ ତାପରେ କହିଲା, ମୁଁ ତାପରେ କହିଲା ତ ନନାଙ୍କୁ ଗୋଟେ ଏଇଭଳିଆ ଏଇ ପା ପଛଟା ପସନ୍ଦ ହେଲା। ସେ କହିଲା ଏଇ ପା ପଛଟା ହେଲା ଦି କେତେ, 250 ଟଙ୍କା, 250 ନା 200 ଟଙ୍କା?
ଏଇଟା?
200 ଟଙ୍କା, ହଁ, 200 ଟଙ୍କା। ମୁଁ କହିଲି ଏଟା 100 ଟଙ୍କା ଦବ ନା?
100 ଟଙ୍କା।
ମୁଁ ପୁରା 50% ଆସେ ହେଲା। ବେଳେ ବେଳେ କହିତେ କହିତେ 30%କୁ ବି ଆସେ, ମାନେ ଲୋକ ଦେଖିକି ମୁଁ କଥା କୁହେ ହେଲା। ତାପରେ କହି କହି ହେଲାନି, ଏଟା 150 ଟଙ୍କାରେ ଫାଇନାଲ କଲା ଏଇ ପାପୋଛଟା।
ଏଇଟା?
ହଁ।
ଏଟା?
ମୁଁ କହିଲି ଏଟାକୁ, ମୁଁ କହିଲି 3000 ଥିଲି, 4500 ଦିଅ ଦିଅ, ତମର ନାହିଁ ଆମର ନାହିଁ କହିଲା। ହଁ, ମୁଁ କହିଲି ବାବା, 4500 ଦେଇକି ମୁଁ ନେବି ଜମା। ପୁଣି ଆଗ ଦୋକାନ ଗଲି, ପୁଣି ଆଗ ପୁଣି ଡାକିଲା, ମ୍ୟାଡାମ ଆସୁନ, କେତେ ଟଙ୍କା? ମୁଁ କହିଲି ପରା 3। ହଁ ମ୍ୟାଡାମ, 3800। ହେଲା, ତିନି ଭାବୁଥିବେ 7,000 କୋଉଠି, 3800 କୋଉଠି ହେଲା। ତାପରେ କହି କହି ମୁଁ କହିଲି ଅତି ଯଦି ହବ 3500 ଫାଇନାଲ, 3500, ଇଏ 150 ଦବ ଦବ।
ସେ ତିନି ନାନୀ, ସେ 3000 ଥାଉ।
ହେଲେ ବି ଠିକ ଠାକ ଅଛି।
ଏଟା ମାନେ ଏଟା ଆମେ ଏଟା ୱାସେବୁଲ, ଏଟା ୱାସେବୁଲ। ଆଉ ଏଟା ଆମେ ଅନଲାଇନ ଦେଖିଛୁ, ଏଟା ସବୁ 5,000 6,000 ଭିତରେ ପଡୁଛି। କୋଉଟା ଡିଫର ପରେ ମୁଁ ଜାଣିନି, କିନ୍ତୁ
ନା ନା, ଏଇଟା ତମେ ୱାଶ କଲେ ବି ଜଲ୍ଦି ଭ୍ୟାକ୍ୟୁମ ରେ।
ଏଇଟା ଆମର କେତେ ଅଲରେଡି 2 ଇୟର୍ସ ହେଇଗଲାଣି, not years, 1.5 year ହେଇଗଲାଣି। ଆଉ ଆ ଉପରେ ମୋ ଝିଅ ଯାହା କଣ ନ ପକଉଛି କହିବନି, ବାନ୍ତିଠୁ ଆରମ୍ଭ କରିକି, ଛିପଠୁ ଆରମ୍ଭ କରିକି, ଚକୋଲେଟଠୁ ଆରମ୍ଭ କରିକି ଯାହା ସବୁ ପକଉଛି, ତାପରେ ବି ଚାଲିଛି।
ହୁଁ, ଭଲ ଅଛି।
ସେଥିପାଇଁ ତମ ନନା ମତେ କୁଆଡେ ନିଅନ୍ତି, ଏତେ ବାର୍ଗେନିଂ କର, ମତେ ଯାଆନା। ଆଉ ଏବେ ତ ଆହୁରି କମିଗଲାଣି। ଆଉ ଝିଅ ଯେତେବେଳେ ଥିଲି ନା, ଦୋକାନରେ ସେମିତି ଠିଆ ହେଇଥାଏ।
ନଦେଲେ ଯାଇ ଆସିବନି ନା?
ନଦେଲେ ଆସିବିନି।
ତ ଫାଇନାଲି ସାଙ୍ଗମାନେ, ମୁଁ ନନା ଆଉ ଭାଉଜଙ୍କର ହୋମ୍ ଟୁର୍ ଦେଉଛି। ଆଉ ସମସ୍ତଙ୍କର ତ ଗୋଟେ ଇଚ୍ଛା ଥାଏ, ହଁ, ନିଜର ଗୋଟେ ଘର ହେବ କି କ'ଣ। ତ ଫାଇନାଲି ଏଇଟା ହେଲା ତାଙ୍କର ଡ୍ରିମ୍ ହାଉସ୍। ତ ଫାଇନାଲି ମାନେ ଷ୍ଟାର୍ଟିଂରୁ ତାଙ୍କର ଗୋଟେ ଶୋ ରେକ୍ ଅଛି। ଆଉ ଏଣ୍ଟ୍ରି କରୁ କରୁ ତାଙ୍କର ଫାଷ୍ଟ ଲିଭିଂ ଏରିଆରେ ଗୋଟେ ଏଲ୍ ସେପ୍ର ଲାଇକ୍ ସୋଫା ପଡ଼ିଛି। ତ ସେଇଟା ହେଲା କଷ୍ଟମାଇଜ୍ ସୋଫା, ସେମାନେ ନିଜେ କଷ୍ଟମାଇଜ୍ କରିକି ବନେଇଥିଲେ। ତା ସହିତ ଇନକ୍ଲୁଡ଼ିଂ ଥିଲା ସେଣ୍ଟର ଟେବୁଲ୍ ଆଉ ଦୁଇଟା ଛୋଟ ଛୋଟ ଯେଉଁ ମାନେ ସିଟିଂ ବସିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସା ପୁରା କ୍ୟୁଟ୍ ସା ଫ୍ୟାନ୍। ତ ଫ୍ୟାନ୍ରେ କେତେ ସାରା ଲାଇଟ୍ ଲାଗିଥିଲା ଆଉ ସେ ଲାଇଟ୍ ନା ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ହେଇଯାଉଥିଲା। ଆଉ ଏଇ ସାଇଡ଼କୁ ଅଛି ଗୋଟେ ଟେବୁଲ୍, ମାନେ ଯାହା ବି ବାହାରୁ ଆସିଲେ କିଛି କି ବଗେରା ରଖିବା ପାଇଁ, ହେଲମେଟ୍ ଏସବୁ ସେମାନେ ୟୁଜ୍ କରନ୍ତି। ତ ଏଇଟା ହେଲା ସାମ୍ନାରେ ରହିଲା ତାଙ୍କର ଟିଭି ୟୁନିଟ୍। ଆଉ ଟିଭି ୟୁନିଟ୍ରେ ବହୁତ ସାରା ଲାଇଟ୍ ଲାଗିଥିଲା, ଏଲଇଡି ଲାଇଟ୍ ସବୁ ଲାଗିଥିଲା। ଆଉ ଏଇଟା ହେଲା ତାଙ୍କର ଏଇଠି ପାର୍ଟିସନ୍ ବନେଇଛନ୍ତି, ଲିଭିଂ ରୁମ୍ର ପାର୍ଟିସନ୍ କରିକି ସେପଟକୁ ସେମାନେ ଡାଇନିଂ ବନେଇଛନ୍ତି। ଆଉ ଏଇଟା ହେଲା ତାଙ୍କର ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ରେ ଦେଖନ୍ତୁ ପିଉସା ବସିଛନ୍ତି। ତ ସେକେଣ୍ଡ ବେଡ଼ରୁମ୍କୁ ଆଟାଚ୍ ଅଛି ଗୋଟେ ବାଲକୋନି, ଆଉ ତା ସହିତ ଆଟାଚ୍ ଅଛି ଗୋଟେ ଯେଉଁ କ'ଣ ବାଥରୁମ୍। ଏପଟେ ଯେଉଁ ସେ ମ୍ୟାଟ୍ରେସଟା ରଖିଛନ୍ତି, ସେଟା ଆକ୍ଚୁଆଲି ସେଲ୍ କରିବେ, ଭାଉଜ କହୁଥିଲେ କ'ଣ ପ୍ରୋବ୍ଲେମ୍ ଅଛି ସେ ମ୍ୟାଟ୍ରେସରେ, ତାକୁ ସେମାନେ ସେଲ୍ କରିବେ। ଆଉ ଏଇଟା ଦେଖନ୍ତୁ କବର୍ଡ଼ ଅଛି। ଏପଟେ ସେମାନଙ୍କର ଯେଉଁ କ'ଣ ଡ୍ରେସର ୟୁନିଟ୍ ଆଉ ଏଜ୍ ୱେଲ୍ ଏଜ୍ ତାଙ୍କର ଯେଉଁ ୱାର୍କ ଷ୍ଟେସନ୍। ତ ଫାଇନାଲି ଦେଖନ୍ତୁ ଏଇଠୁ ମାନେ ଲିଭିଂ ରୁମ୍ର ନଜାରା କିଛି ଏମିତିକା। ପୁଅ ଏଠି ସୋଫାରେ ଖେଳୁଛି, ତାକୁ ସୋଫା ବହୁତ ହି ପସନ୍ଦ।
ଆଉ ଏପଟେ ଦେଖନ୍ତୁ ତାଙ୍କର ଡାଇନିଂ ସ୍ପେସ୍। ସେମାନେ ଡାଇନିଂ ୟୁଜ୍ କରନ୍ତିନି, ତଳେ ବସିବାକୁ ଭଲ ପାଆନ୍ତି। ଆଉ ଡାଇନିଂରେ ନା ଗୋଟେ ଝୁମର ଲଗେଇଥିଲେ, ମାନେ ଲାଇଟ୍ ଟାଇପ୍ର, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ହେଲା ଡାଇନିଂକୁ ଆଟାଚ୍ ଅଛି ତାଙ୍କର କ୍ରକରି ୟୁନିଟ୍। ଆଉ କ୍ରକରି ୟୁନିଟ୍ରେ ରହିଛି ଯେଉଁ ମାଇକ୍ରୋୱେଭ୍, ଆଉ ଉପରେ ଯାହା ବି ତାଙ୍କର ଯେଉଁ କ୍ରକରି ମାନେ ସାମାନ ସବୁ ଅଛି, ଗ୍ଲାସ୍ ଆଉ ପ୍ଲେଟ୍ ଏମିତିଆ ସେମାନେ ୟୁଜ୍ ମାନେ ରଖିଛନ୍ତି। ଆଉ କ୍ରକରି ୟୁନିଟ୍କୁ ତଳେ ଯେଉଁ ଗୋଟେ ବକ୍ସ ମାନେ ଅଛି, ଯେଉଁ ୱାର୍ଡରୋବଟା ଅଛି, କଭରଟା ଅଛି, ତ ସେଥିରେ ସେମାନେ ମଞ୍ଚିଂ ସାମାନ ରଖିଛନ୍ତି। ବିସ୍କିଟ୍ ହେଇଯାଉ, କିଛି ବି ଚିପ୍ସ, ଯାହା ବି ଯେତିକି ମାନେ ମଞ୍ଚିଂ ସାମାନ ଆଉ ସ୍ନାକ୍ସ ଆଇଟମ୍ ଏସବୁ ରଖିଛନ୍ତି। ଆଉ ଏଇଠି ତାଙ୍କର ରଖିଛନ୍ତି କପରର ଗୋଟେ ଫିଲ୍ଟର ଆଉ ବଟଲ ସବୁ। ଆଉ ଏଇଟା ହେଲା ତାଙ୍କର ଗୋଟେ ଥ୍ରୀ ଡୋର୍ ବାଲା ଫ୍ରିଜ୍, ମାନେ ରିସେଣ୍ଟଲି ସେମାନେ ଏଇଟା ବାଇ କରିଛନ୍ତି। ଆଉ ତ ଲିଭିଂ ରୁମ୍କୁ ଲାଗିକିନା ଏଇଟା ହେଲା ତାଙ୍କର ଯେଉଁ ବାଲକୋନି। ଆଉ ପୁରା ଏଣ୍ଟାୟାର ଘରର ତାଙ୍କର ତିନିଟା ବାଲକୋନି ଅଛି, ଆଉ ଏଇଟା ହିଁ ସବୁଠୁ ବଡ଼ ବାଲକୋନି। ଆଉ ଏଇଟା ହିଁ ତାଙ୍କର ପୂଜା ରୁମ୍। ତ ପୂଜା ରୁମ୍କୁ ମୁଁ ଆପଣଙ୍କୁ ଲାଇଟ୍ ଦେଇକି ଦେଖାଉଛି। ସକାଳେ ନାନୀ ଆଉ ପିଉସା ମାନେ ପୂଜା କରିଥିଲେ। ତ ସକାଳେ ସକାଳେ ସେ ମାନେ ପୂଜା କଲେ ନା ଗୋଟେ ପଜିଟିଭ୍ ଭାଇବ୍ସ ମାନେ ଫିଲ୍ ହୁଏ। ମାନେ ସେ ଯେଉଁ ଧୂପର ସ୍ମେଲ୍, ଦୀପ ଜଳୁଥାଏ ଠାକୁର ପାଖର, ତ ମାନେ ବହୁତ ଭଲ ଲାଗୁଥିଲା। ଆଉ ଏମିତି ହେଲା କିଛି ତାଙ୍କର ଠାକୁର ଘର। ଆଉ ସକାଳେ ତ ସେ ଆସିକି ତାଙ୍କର ଯିଏ ମାନେ ହାଉସ୍ ହେଲ୍ପର, ସେ ଡେଲି ଝାଡ଼ୁ ପୋଛା କରୁଛି। ଷ୍ଟିଲ୍ ମାନେ ଘର ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଏଇଟା ସେମାନେ ଇଣ୍ଟେରିୟର ଡିଜାଇନ୍ ବହୁତ ବଢ଼ିଆ କରିଥିଲେ, ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ଏଇଟା ହେଲା ତାଙ୍କର କିଚେନ୍। ତ ସେ ଏପଟ ସାଇଡ଼୍ ମାନେ ରାଇଟ୍ ସାଇଡ଼୍ଟାକୁ ସେମାନେ ଭେଜ୍ ୟୁଜ୍ କରନ୍ତି, ଆଉ ଲେଫ୍ଟ ସାଇଡ଼୍ କାଉଣ୍ଟରକୁ ସେମାନେ ନନଭେଜ୍ ୟୁଜ୍ କରନ୍ତି। ନନଭେଜ୍ ପାଇଁ ତାଙ୍କର ଅଲଗା ଗ୍ୟାସ୍ ଅଛି। ଯେହେତୁ ନିଜ ଘର, ତ ସେଥିପାଇଁ ଭେଜ୍ ନନଭେଜ୍ ଗ୍ୟାସ୍ ମାନେ ସବୁ ସେମାନେ ଅଲଗା କରିକି ରଖିଛନ୍ତି। ବହୁତ ଭଲ ଜିନିଷ ସେଇଟା। ଆଉ ଏଇଟା ଦେଖନ୍ତୁ, କିଚେନକୁ ଲାଗିକି ମାନେ ବାଲକୋନି। ଆଉ ଏଇଟା ହିଁ ସେମାନେ ୟୁଟିଲିଟି ଏରିଆ ଭାବରେ ୟୁଜ୍ କରିଛନ୍ତି। ଯାହା ବି ରାତିର ମାନେ ବାସନ ହିଁ ପକେଇ ଦିଅନ୍ତି। ଆଉ ଏଇଠି ରହିଛି ୱାସିଂ ମେସିନ୍, ଯାହା ବି ଡିଟରଜେଣ୍ଟ ବଗେରା ସେମାନେ ଏଇଠି ହିଁ ରଖିଛନ୍ତି। ମାନେ ଏଇ ବାଲକୋନିଟାକୁ ସେ ମାନେ ଏଜ୍ ଏ ୟୁଟିଲିଟି ସେମାନେ ୟୁଜ୍ କରିଛନ୍ତି ପୁରା ବାଲକୋନିଟାକୁ। ଆଉ ତାପରେ ଦେଖନ୍ତୁ, ମାନେ ଆମେ ଯିବା କେଉଁଠିକି, ମାନେ ମାଷ୍ଟର ବେଡ଼ରୁମ୍କୁ। ଆଉ ଏପଟେ ରଖିଛନ୍ତି ଇଣ୍ଡକ୍ସନ୍ ଯେଉଁ ଗ୍ରାଇଣ୍ଡର ବଗେରା। ତାପରେ ଆମେ ଯିବା ବାଲକୋନି ଟିକେ ଦେଖିଦେବା। ତ ବାଲକୋନିରେ ଭାଉଜ ବଢ଼ିଆ ବଢ଼ିଆ ସବୁ ଛୋଟ ଛୋଟ ଗଛ ଲଗେଇଛନ୍ତି ଆଉ ବହୁତ ଭଲ ଲାଗୁଥିଲା। ଆଉ ବାଙ୍ଗାଲୋରର କ୍ଲାଇମେଟ୍ ବି ନର୍ମାଲି ମାନେ ଅଲଗା ମେଟ୍ରୋ ସିଟି ମାନଙ୍କ ଠାରୁ ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ବଢ଼ିଆ। ତ ନାନୀ ଏଠି ସବୁ ଲୁଗା ଶୁଖେଇ ଦେଉଛି, କାହିଁକିନା ସେମାନେ ଛାତରେ ଲୁଗା ଶୁଖାନ୍ତି, ବଟ୍ ବାଙ୍ଗାଲୋର କ୍ଲାଇମେଟ୍ ଜଣା ନାହିଁ କେତେବେଳେ ବର୍ଷା କେତେବେଳେ ଖରା, ତ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଏଇ ବାଲକୋନିରେ ହିଁ ସେମାନେ କପଡ଼ା ଶୁଖାନ୍ତି। ତ ଆମେ ଏବେ ଯିବା ମାଷ୍ଟର ବେଡ଼ରୁମ୍କୁ। ଆଉ ମାଷ୍ଟର ବେଡ଼ରୁମ୍ରେ ବାଲକୋନି ନାହିଁ, ବଟ୍ ତାଙ୍କର ଯେଉଁ ଅଛି ବାଥରୁମ୍, ଯେଉଁ ୱାସରୁମ୍ ଅଛି। ଆଉ ମାଷ୍ଟର ବେଡ଼ରୁମ୍ ଯେତେ ବି ମାନେ ଭାଉଜ କେତେ ସବୁ କ୍ଲିନ୍ କରୁଛନ୍ତି, ବେଡ଼୍ ଝାଡ଼ୁଛନ୍ତି, ଷ୍ଟିଲ୍ ପିଲା ଗନ୍ଦା ମାନେ ଏମିତି ଏପଟ ସେପଟ କରିଦେଉଛନ୍ତି। ତ ଏଇଟା ୱାଲ୍କୁ ଲାଗିକି ରହିଛି ତାଙ୍କର ପୁରା ଗୋଟେ ୱାଲ୍ ୱାର୍ଡ଼ରୋବ୍। ଆଉ ଏଇଟା ତାଙ୍କର ୟୁଜ୍ କରିଛନ୍ତି ଟିଭି ୟୁନିଟ୍। ଟିଭି ଲଗେଇ ନାହାନ୍ତି, ବଟ୍ ସେଟଅପ୍ ପୁରା କରିକି ରଖିଛନ୍ତି, ଫ୍ୟୁଚରରେ ଲଗେଇବେ କି କ'ଣ ଯାହା ବି। ଆଉ ତ ଏଇଟା ହେଲା ତାଙ୍କର ବାଥରୁମ୍। ଆଉ ନନା ଭାଉଜ ଝିଅକୁ ମାନେ ହେଡ଼୍ ବାଥ୍ ଝିଅ କରୁଛି, ତାର ସନ୍ଧ୍ୟାରେ ତାର ପାର୍ଟି ଅଛି, ବର୍ଥଡ଼େ ପାର୍ଟି, ତ ସେଥିପାଇଁ ତାକୁ ପୁରା ଭଲସେ ଗାଧେଇ ଦେଉଛନ୍ତି, ଯେଉଁ ମୁଣ୍ଡ ଫୁଣ୍ଡ ଧୋଇକିନା। ତ ତାଙ୍କ ଘର କିଛି ଏମିତିକା, ଆଉ ବହୁତ ମାନେ ସ୍ପେସିୟସ୍ ଅଛି। ମାନେ ଟୋଟାଲ୍ ତ କ'ଣ ମାନେ ବିଲ୍ଟ ଅଫ୍ ଏରିଆ ତାଙ୍କର 1200 square feet, I think, but including balcony. ବହୁତ ଭଲ ତାଙ୍କ ସ୍ୱପ୍ନର ଘର, ଡ୍ରିମ୍ ହାଉସ୍, ବହୁତ ଭଲ ଭାବରେ ସେ ସଜେଇକି ରଖିଛନ୍ତି। ଏମିତିକା କିଛି ଥିଲା ତାଙ୍କର ଯେଉଁ ହୋମ୍ ଟୁର୍। ତ ଆପଣମାନଙ୍କୁ ମୋତେ ଲାଗୁଛି ପସନ୍ଦ ଆସିଥିବ, ମୋତେ ତ ବହୁତ ବଢ଼ିଆ ଲାଗିଲା।
ସତରେ କରୁଛ?
ହଁ, ପଠେଇଦେବି, ତମେ ବି ସବସ୍କ୍ରାଇବ।
ଲିଙ୍କ ଲା ପଠେଇଦବ।
କାହିଁକି ମୁଁ ଖାଲିରେ କରିବି ଲୋ ବାବା।
ଯେତେ ଜଣ ସବୁ ସବସ୍କ୍ରାଇବ କରିଦେବ, ଦିଅ କିଛି ପଚାରିବେ।
ହଁ, ଆଗେ 200 ଦିଅ ତ ମୁଁ କି।
ହଁ, କୁହ ମାଉ, କିଛି କହ।
ମୁଁ କିସ କହିବି, ଏବେ ବହୁତ ଭୋକ
ଏଠିକି ଦେଖେ।
ହଁ, ବହୁତ ଭୋକ ଲାଗିଲାଣି। ଆଜି ବାଙ୍ଗାଲୋରରେ ଏତେ ବର୍ଷା ହଉଛି ଆଉ ଏଇ ପାଗରେ ଦହି ଭାତ।
ଏଇ ତମେ ଭାତ ଜାଣିନ?
ମାଉ, କେତେ ଦିନ ହେଲା?
ତମେ ଖାଅନି, ତମେ ଚଢେଇ ହେଇଯାଅ, ସେ ଚଢେଇ।
କେତେ ଦିନ ହେଲା?
ମାଉଙ୍କୁ ମୁଁ ଦେଖିନି। ଲାଷ୍ଟ କେବେ ଦେଖିଥିଲି? ମୋ ବାହାଘରକୁ ଦେଖିଥିଲି।
ହଁ, 2017।
2017ରେ, ହଁ।
ଅଛି ନବ, ଖାଇସାର।
ଆଳୁ ଚଟଣି।
ଦଉଛି।
ଆମେ ଚିକେନ ଖାଇବା।
ନାନୀ ଏଇଠୁ ଖାଇବେ ନା?
ନା, ମୁଁ ଏଇଠି ଖାଇବି।
ଦି ଜଣ ଖାଇବ ଯା।
ନାନୀ ଖାଇବେନି? ସେ ବା ଖାଇବେ।
ମୁଁ ଖାଏ, ସେଇ ଟିକେ ଝୋଳ ଖାଇବି ଖାଇବି, ମତେ ସେଇଠି ଦେଇଦିଅ।
ଆଳୁ ରୋଲ ଆଇଁଷ ହାତ।
ହଁ, ଦଉନ।
ଲ ସେଇଠି ଟିକେ ଦିଅ। ନା ନା, ଥାଉ।
କିନ୍ତୁ ଆଳୁ ଚଟଣି ଯିଏ ବି କରିଛି, ଲୁଣ ବହୁତ କମ ଦେଇଛି।
ଥାଉ, ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି, ଆଉ ଦିଅନି। ନା ନା, ଥାଉ ସେତିକି। ଆଜି ଭାଉଜଙ୍କର ସ୍ପେଶାଲ ହେଇଛି ଦହି କଡ଼ି।
ସେ ପୁଣି ବଡା ପଡିକି ହେଇଛି।
ହଁ, ବଡ଼ା ପଡ଼ିକି ହେଇଛି, ଆଉ ଆଳୁ ଚଟଣି ଆଉ ଆମ୍ବ।
ଆଉ ଆଚାରଟା ଆଣ।
ଆଣୁଛି କି ଆଚାର?
ବାଙ୍ଗାଲୋରରେ ଓଡ଼ିଶାର ସ୍ୱାଦ ବହୁତ ଭଲ ଦେଖାଉଛି।
ଏଇଟା ଡେଲି ବ୍ଲଗ କ'ଣ ଅଛି? ହଁ।
ହଁ, ବାଙ୍ଗାଲୋରରେ ଓଡ଼ିଶାର ସ୍ୱାଦ। ଆଉ ଏଇଠି ଦେଖନ୍ତୁ, ଏଇ ଅର୍ପିତା ମିଶ୍ରଙ୍କୁ ଦେଖନ୍ତୁ, ସେ ପୁରା ରେଡି।
ଆଙ୍କର ହେଲା ବ୍ଲାକ୍ ବିନ୍ଦି, ମୁଁ ଆଉରାକେ ବ୍ଲାକ୍ ବିନ୍ଦି ବାଲି।
ସେ ସବୁବେଳେ ବିନ୍ଦି ୟୁଜ କରନ୍ତି ନା, ସେଇଥିପାଇଁ। ଆଉ ମୋର
ଇଏ ହେଲା ମାଉର ମାନେ ଜିଗରି ବେଷ୍ଟ ଫ୍ରେଣ୍ଡ।
ହଁ।
ଆଉ ମାଉଙ୍କୁ ମୁଁ ଦେଖୁଛି 2017 ପରେ ମୁଁ ମାଉ ସହିତ ମିଶୁଛି।
After 6 years. Oh my God.
ଟିକେ
So long. ଖାଉଛୁ ଆଉ କଥା ହେବା ମୁଡରେ ନାହୁଁ, ଖାଇସାରିଲେ will meet.
Okay, bye bye. ଏଟା କେତେଟା ଲାଇଟ୍ ହବ?
ଚାରିଟା।
ମାଉ, କହ କିଛି, ବହୁତ ଦିନ ପରେ ଦେଖିଲୁ ମତେ, କ'ଣ କିଛି କହ।
କିଛି କହିବାକୁ ନାହିଁ, ପୁରା ଥକିଗଲିଣି। ଖାଇସାରିଲା ପରେ ଯୋଉ ନିଦଟା ଆସୁଛି ଆଉ ସେଟା ଆଉ
ହଁ।
ନନା ଫମ୍ପେଇ ଦେବେ, ଦେଖିବ ହେଲା।
ନା, ପେଟ
ଶୁଣ, ଯଦି ନନଭେଜ ଆଭଏଡ କରିକି ଜଣେ ଯଦି ପେଟ କାଢୁଛି, ତାହେଲେ ନୋ ପଏଣ୍ଟ।
ମତେ ଆହୁରି କହିବେ କ'ଣ
ଏବେ ଦେଖ, କମେଇଲେ ଦେଖ।
କୋଲେଷ୍ଟ୍ରଲଟା ବଢିକି
ଦେଖ ନନାଙ୍କ ଦେଖ, ପେଟ କମେଇ।
ଦେଖେ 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 ଦେଖେ।
ନନା।
ଦେଖେ, ଦେଖେ।
ପେଟ କମେଇ ଦେ ଆଇଲେ, ବୁଝିଲ ନା? ଯଦି ନନଭେଜ, ଶୁଣ ଶୁଣ, ନନଭେଜ ଯଦି ଜଣେ ଛାଡୁଛି, ତାପରେ ବି ଯଦି ପେଟଟା ଛାଡୁଛି, ତାହେଲେ ନୋ ପଏଣ୍ଟ।
ନନଭେଜ
ନନଭେଜ ଛାଡ଼ିବାର କିଛି ଚାଇ ଫମ୍ପେଇ ଦେଲେ, ଫମ୍ପେଇ ଦେଲେ ନାହିଁ, ଏ ଟିକେ ବେଶୀ ହଉଛନ୍ତି ଆଉ।
ହେଲେ ଏଇପଟେ ଟିକେ ଖରାପ ହେଇଛି।
ହଁ, ସେଇଟା ଖାଉନି, ସେଇଟା।
ଛାଡ଼ି।
ଟାଙ୍କୁଡ଼ା ଖାଉଛନ୍ତି।
ଏଇଠି କିଏ କି?
ଏଠି ଟୁକୁର ନା, ସେ ନନଭେଜ ଛାଡୁଛନ୍ତି।
କ'ଣ ହ୍ୟାଣ୍ଡସମ୍ ହଙ୍କ, ହ୍ୟାଣ୍ଡସମ୍ ହଙ୍କ ନା କ'ଣ?
ହ୍ୟାଣ୍ଡସମ୍ କିଏ? ପେଟଟା ବାହାରି କୁର୍ତ୍ତି ରଙ୍ଗ ଦେଖି ଠିକ ଭିଡିଓ ଯେତେବେଳେ କ୍ୟାମେରାଟା ପୁରା ଫୋକସ୍ ହେଇଯାଉଛି, ପେଟଟାକୁ ଟିକେ ଭିତରକୁ ପୁରେଇ ଦଉଛନ୍ତି ସେ।
ଖୋଲ ନା।
ମୁଁ ଖୋଲା ଶିଖିନି, ମୋର ଏଇ ଖୋଲି ଦେଇଥିଲେ।
ମୁଁ ଏମିତି ବୁଲିବି ଆଉ।
ଦେଖନ୍ତୁ ଆମର ପେଟୁକୁ।
ତମେ କଣ ହେୟାର ଷ୍ଟାଇଲ ଚେଞ୍ଜ କରିଛ?
ୟେସ୍।
ୟେସ୍।
ନୂଆ ନୂଆ ସୁନ୍ଦର ଦେଖାଯାଉଛି।
ଏ ବାବା।
ପୁରା ପ୍ରଥମ ଦ୍ୱିତୀୟ ଶ୍ରେଣୀ।
ହଁ, ଦ୍ୱିତୀୟ ଶ୍ରେଣୀ।
ପୁରା ମାନେ ଭିତରେ ଭିତରେ ପୁରା ଗାର୍ଡେନ ଗାର୍ଡେନ ଏକଦମ।
ଦିଲ ପୁରା ଗାର୍ଡେନ ଗାର୍ଡେନ।
ତ ସାଙ୍ଗମାନେ, ଆମର ତ ଏମିତିକା ମଜାମସ୍ତି ଏମିତିକା ଚାଲିବ। ଆଉ ଏ ଶଳା ଭିଣେଇ ଯାଉଛନ୍ତି ବାହାରକୁ, ମାନେ ଝିଅର ଯେଉଁ କେକ୍ ଆଣିବେ ଆଉ କ'ଣ ଏମିତିକା ଛୋଟ ଛୋଟ ସାମାନ କିଛି ରହିଯାଇଥିଲା ବାକି, ତ ତାକୁ ନେଇକିନା ଆସିବେ। ଆଉ ସନ୍ଧ୍ୟାରେ ବର୍ଥଡ଼େ ପାର୍ଟି ମାନେ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।